ନୂଆ କାମଟିଏ ନୂଆ ଟିମ୍ ସାଙ୍ଗରେ କରୁଛି। ଟାଇଟେଲଟା ବି ବହୁତ ନୂଆ ଲାଗୁଛି, ଅହମ୍। ଆଣ୍ଡ ଯେମିତିକି ଟାଇଟେଲରୁ ଆପଣ ଜାଣିପାରୁଥିବେ, ଅହମ୍ ଭାବକୁ ନେଇକି କିଛିଟା ଜିନିଷ ରହିଛି ଫିଲ୍ମରେ ଆଉ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ବି ରହିଛି। ନୂଆ ଟିମ୍ଙ୍କ ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗେ। ହିମାଂଶୁ ଭାଇ ଆମର ଡିରେକ୍ସନ ଡିପାର୍ଟମେଣ୍ଟରେ ଅଛନ୍ତି। ମୁଁ ଆଗରୁ ବି ତାଙ୍କ ସାଙ୍ଗରେ କାମ କରିଥିଲି। ଆଗରୁ ଭାଇ ଆଜ୍ ଆନ୍ ଆସିଷ୍ଟାଣ୍ଟ କାମ କରୁଥିଲେ। ତାଙ୍କର ଆଇଡ଼ିଆ ବହୁତ ନୂଆ, ତାଙ୍କର ଲେଖା, ତାଙ୍କର ଥଟ୍ ପ୍ରୋସେସ୍ ବହୁତ ହି ବଢ଼ିଆ। ତ ମୁଁ ବହୁତ ହୋପଫୁଲ୍ ଅଛି ଏ ଫିଲ୍ମକୁ ନେଇକି କି ମୋତେ କିଛି ଗୋଟେ ନୂଆ ଜିନିଷ କରିବାକୁ ମିଳିବ। ସ୍କ୍ରିପ୍ଟ ତ ପଢ଼ି ସାରିଛି। ସ୍କ୍ରିପ୍ଟ ବହୁତ ଭଲ ଲାଗିଛି ମୋତେ। କାହାଣୀ ବହୁତ ବଢ଼ିଆ ହେଇଛି, ଗୋଟେ ରିଆଲିଷ୍ଟିକ୍ ଜିନିଷକୁ ନେଇକି ହେଇଛି। ବଟ୍ ଅବଭିୟସଲି ଯେତେବେଳେ ସିନେମାଟେ ହେଉଛି, କିଛିଟା ସିନେମାଟିକ୍ ଲିବର୍ଟି ନେଇକି ଆମେ ଟିକେ ଲାର୍ଜର ଦେନ୍ ଲାଇଫ୍ ବି ଜିନିଷ ଦେଖେଇବୁ। ତ ରିଆଲିଷ୍ଟିକ୍ ଜିନିଷକୁ ଯେତେବେଳେ ଗୋଟେ ସିନେମା ୱେରେ ପୋର୍ଟ୍ରେ କରାଯାଏ, ଆଜିକାଲି ଅଡ଼ିଏନ୍ସ ମାନଙ୍କୁ ସେଇଟା ବହୁତ ଭଲ ଲାଗୁଛି। ରିସେଣ୍ଟଲି ମୋର ମୋଟରସାଇକେଲ ରିଲିଜ୍ ହେଇଛି ଫିଲ୍ମ ଆଣ୍ଡ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଉଛନ୍ତି, because ଗୋଟେ ରିଆଲିଷ୍ଟିକ୍ ଇସ୍ୟୁକୁ ନେଇକି ହେଇଛି। ଆଣ୍ଡ ଏଇ ଫିଲ୍ମରେ ବି ମୋର ସେଇ ଆଶା ରହିବ ଯେ ଅଡ଼ିଏନ୍ସ ମାନେ ସେମିତି ସପୋର୍ଟ କରିବେ ମୋତେ ଆଣ୍ଡ ମୋର ପୁରା ଟିମ୍କୁ।
ତ ପ୍ରେମରେ ପ୍ରେମରେ ଅଭିଷେକ ଆଗାମୀ ଦିନରେ ଚକୋଲେଟ୍ ହିରୋ ହେଇଯାଉଛନ୍ତି?
ହେଇଯିବା ଦରକାର। ବାସ୍ ଆପଣମାନଙ୍କ ଭଲ ପାଇବା ରହୁ, because ଆମ ଇଣ୍ଡଷ୍ଟ୍ରିରେ ଚକୋଲେଟ୍ ହିରୋ ଆଗରୁ ବି ଅଛନ୍ତି। ମୁଁ ଯେବେ ଆସିଥିଲି ଇଣ୍ଡଷ୍ଟ୍ରିକୁ, ମୋର ବି ଗୋଟେ ଏକ୍ସପେକ୍ଟେସନ୍ ଥିଲା, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ହ୍ୟାଣ୍ଡସମ୍ ହଙ୍କ ହିରୋ ହେଇକି ବାହାରେ। ଦେଖାଯାଉ ସେଟା କେତେ ଦୂର ସକ୍ସେସଫୁଲ୍ ହେଉଛି। ବାକି ଏମିତି ସୁନ୍ଦର ସୁନ୍ଦର ସ୍କ୍ରିପ୍ଟ ଯେତେବେଳେ ମିଳୁଛି, ତ ଅବଭିୟସଲି ସେଇ ଟାଇପ୍ରେ ନିଜ କ୍ୟାରେକ୍ଟରଟାକୁ ବନେଇବା ପାଇଁ ଯେଉଁ ତାର ପ୍ରି ୱାର୍କ ଯେଉଁ ଥାଏ, ସେଇ ପ୍ରୋସେସରେ ମୁଁ ଆଉ ଟିକେ ଯଦି ସୁନ୍ଦର ହେଇଯାଉଛି, ଭଲ କଥା।
ତ ଏବେ ଯିଏ ନାୟିକା ଭାବରେ ଆପଣଙ୍କର ଅଛନ୍ତି, ଫାର୍ଷ୍ଟ ଟାଇମ୍ ଆପଣ ତାଙ୍କ ସହିତ ବଡ଼ ସ୍କ୍ରିନରେ କାମ କରିବାକୁ ଯାଉଛନ୍ତି, ତାଙ୍କ କେମିଷ୍ଟ୍ରିକୁ ନେଇ?
ପିଆଲି, ମୁଁ କହିବି, ମୁଁ ତାଙ୍କୁ ଆଗରୁ ବି ତାଙ୍କର ଆକ୍ଟିଂ ଦେଖିଛି, ତାଙ୍କର ଗୀତ ଦେଖିଛି, ତାଙ୍କର ଡ୍ରାମା ଦେଖିଛି। ମୋତେ ବହୁତ ଭଲ ଲାଗନ୍ତି। ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଥାଏ। And congratulations to her as well. ତାଙ୍କୁ ବଡ଼ ପର୍ଦ୍ଦାରେ ଗୋଟେ ଚାନ୍ସ ମିଳିଛି and I am very sure ସେ ବହୁତ ବଢ଼ିଆ ସେ ପରଫର୍ମ କରିବେ, because Himanshu ଭାଇ so cooperative and even Piyali so cooperative, so talented କି ବଢ଼ିଆ ସେ ସବୁ ଜିନିଷ ହେବ। ରିଗାର୍ଡିଂ କେମିଷ୍ଟ୍ରି, ଏବେ ତ ସ୍କ୍ରିପ୍ଟିଂ ସେସନ୍ ଚାଲିଛି, ମାନେ ଏବେ ଆମେ ସ୍କ୍ରିପ୍ଟ ରିଡିଂ କରୁଛୁ, ତ ଧୀରେ ଧୀରେ କେମିଷ୍ଟ୍ରିଟା ବିଲ୍ଡ ହେଉଛି। ସେଇଟା ଦେଖାଯିବା ଦରକାର ସ୍କ୍ରିନ୍ରେ। We are working on it. ଭଲ ଲାଗିବ ଦେଖିବାକୁ।
କେବେଠୁ ମାନେ ଷ୍ଟାର୍ଟ ହବ ବୋଲି ସୁଟିଂ କହିଛନ୍ତି ଆପଣ?
ସୁଟିଂ ମୋଷ୍ଟଲି ଷ୍ଟାର୍ଟ ହେବ ଜାନୁଆରୀ ମାସରୁ। ନୂଆ ବର୍ଷ, ନୂଆ ବର୍ଷରେ ନୂଆ କାମ।